ମନ ମିଶିଗଲେ ବାକି ସବୁ ତୁଚ୍ଛ, ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା କୋରଗ୍ରାମର ଦମ୍ପତି ନୀଳମାଧବ ଓ ମନୋରମା। ନୀଳମାଧବ ଜନ୍ମରୁ ଦିବ୍ୟାଙ୍ଗ, ଦୁଇଟି ଯାକ ଗୋଡ଼ ପୋଲିଓ ରୋଗରେ ଆକ୍ରାନ୍ତ। କିନ୍ତୁ ଏହି ଦିବ୍ୟାଙ୍ଗ ଯୁବକଙ୍କ ପ୍ରେମରେ ପଡ଼ି ଘର ଛାଡ଼ିଲେ ଉଚ୍ଚଶିକ୍ଷିତା ମନୋରମା। ଏବେ ଉଭୟଙ୍କର ହସ ଖୁସିର ସଂସାର। ଭାଲେଣ୍ଟାଇନ ଡେରେ ଆସନ୍ତୁ ଦେଖିବା ଏମିତି ଏକ ନିଆରା ପ୍ରେମୀ ଯୁଗଳଙ୍କ ନିଚ୍ଛକ ପ୍ରେମ କାହାଣୀ। ପ୍ରେମ ଏକ ଶାଶ୍ୱତ ଅନୁଭବର ପବିତ୍ର ଆଶ୍ୱାସନା। ପ୍ରେମ ଏକ ଚିରନ୍ତନ ପ୍ରବାହର ଏକାନ୍ତ ଅମୃତ ଫଳ। ଆଉ ସେହି ଦିବ୍ୟ ଫଳ ପ୍ରାପ୍ତି ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ଅନ୍ତିମ ଆକାଂକ୍ଷା। ଏମିତି ଏକ ସଫଳ ପ୍ରେମ ପକ୍ଷୀ ହେଉଛନ୍ତି କେନ୍ଦ୍ରାପଡ଼ା କୋର ଗ୍ରାମର ନୀଳମାଧବ ଓ ମନୋରମା। ନୀଳମାଧବ କେନ୍ଦ୍ରାପଡ଼ାର ପୁଅ ତ ମନୋରମା ଯାଜପୁରର ଝିଅ। ନୀଳମାଧବ ଜନ୍ମରୁ ଦିବ୍ୟାଙ୍ଗ। 2014 ମସିହାରେ ଉଭୟ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ପ୍ରଶିକ୍ଷଣ ନେବା ବେଳେ ନୀଳମାଧବ ଏକତରଫା ମନୋରମାଙ୍କ ପ୍ରେମରେ ପଡ଼ିଥିଲେ। ନିଜର ଶାରୀରିକ ଅଭାବ ବୋଧ ଯୋଗୁଁ ମନ କଥା ଖୋଲି କହିବା ପାଇଁ ତାଙ୍କର ସାହସ ହୋଇନଥିଲା। ତଥାପି ଦିନେ ସାହସ ସଞ୍ଚୟ କରି ମନୋରମାଙ୍କୁ ମନର କଥା କହିଦେଇଥିଲେ ସେ।
ହଁ, ମୁଁ ତ ବହୁତ ଖୁସି ଅଛି। ମୁଁ ଏଇ ଏଲିମେଣ୍ଟାରୀ ଏଜୁକେସନରେ ଯେତେବେଳେ ଡିପ୍ଲୋମା କରୁଥିଲି କେନ୍ଦ୍ରାପଡ଼ାରେ, ସେଇ ସମୟରେ ମୋର ସାକ୍ଷାତ ହେଇଥିଲା ମନୋରମା ମହାରଣାଙ୍କ ସହିତ। ସେଇ ସମୟରେ ମୁଁ ତାଙ୍କୁ ମନେ ମନେ ଭଲ ପାଇଥିଲି ଏବଂ ପରେ ତାଙ୍କୁ ପ୍ରପୋଜ କରିଥିଲି। ଆମର କୋର୍ସ ସରିଲା ପରେ ମୁଁ ତାଙ୍କୁ ପ୍ରପୋଜ କରିଥିଲି, ତାପରେ ଆମର ବିବାହ ହୋଇଥିଲା।
ନୀଳମାଧବଙ୍କଠାରୁ ପ୍ରେମ ପ୍ରସ୍ତାବ ପାଇବା ପରେ ଘର ଛାଡ଼ି ଚାଲି ଆସିଥିଲେ ମନୋରମା। ଜଣେ ଦିବ୍ୟାଙ୍ଗଙ୍କ ହାତ ଧରିବା ପରେ ମନୋରମାଙ୍କୁ ନାନା କଥା ଶୁଣିବା ପାଇଁ ପଡ଼ିଥିଲା।
କଥା ଶୁଣିବାକୁ ପଡ଼ୁଛି, ସେଗୁଡ଼ାକ ମୁଁ ଖାତିର କରେ ନା। ମଣିଷ ପୁଣିଆ ଯେଉଁଠି ଅଛି ମୁଁ ସେଇଠି ତାକୁ ସ୍ୱାଗତ କରିବି। ମୁଁ ଜଣେ ମଣିଷ, ତେଣୁ ସେ କିଏ କ'ଣ କହିଲା ନ କହିଲା, ମୁଁ ତ ନିଜେ ମୋର ପରିବାର ଠିକ୍ ଚାଲୁଛି। ମୋ ପୁଅଟା ଏପର୍ଯ୍ୟନ୍ତ ଟିକେ ଗୋଟାଏ କଥା ହେଉଛି କ'ଣ, ସେ କେଉଁଠି ପ୍ଲେସମେଣ୍ଟ ହେଇନି। ଶିକ୍ଷା ଗଭର୍ଣ୍ଣମେଣ୍ଟ ହାଲା କରୁଛି ଦିବ୍ୟାଙ୍ଗମାନଙ୍କୁ ସୁବିଧା ଦେବ, ଇଏ କରିବ, ସେ ତେଣୁ ଉଚ୍ଚଶିକ୍ଷିତ, କିନ୍ତୁ ଏପର୍ଯ୍ୟନ୍ତ ବି ତାର କିଛି ଚାକିରିର ବ୍ୟବସ୍ଥା ନାହିଁ।
ପରିବାର ଲୋକ ତାଙ୍କ ସହ ସମ୍ପର୍କ ମଧ୍ୟ କାଟି ଦେଇଥିଲେ। ସାମାଜିକ ତିରସ୍କାର ଏବଂ ଆପଣା ଲୋକଙ୍କ ଅସହଯୋଗ ସତ୍ତ୍ୱେ ନିଜ ମନର ମଣିଷ ସାଙ୍ଗରେ ଛାଇ ପରି ରହିଛନ୍ତି ସେ।
2 ବର୍ଷ ଟ୍ରେନିଂ ନେଉଥିଲୁ କେନ୍ଦ୍ରାପଡ଼ାରେ, ସେଇଠି ଆମର ଦେଖା ହେଇଥିଲା। ତାପରେ ବାହାଘର ହେଇଥିଲା। ଟ୍ରେନିଂ ପରେ ବାହାଘର ହେଇଥିଲା। ବହୁତ ଖୁସି ଅଛି।
ଏହାରି ଭିତରେ ଉଭୟଙ୍କ କୋଳ ପୂରଣ କରିଛି କନ୍ୟା ସନ୍ତାନଟିଏ। ଝିଅ ଜନ୍ମ ହେବା ପରେ ନୀଳମାଧବଙ୍କ ପରିବାରକୁ ସତେ ଯେମିତି କୋଟିନିଧି ମିଳିଯାଇଛି।
ମୁଁ ଖୁସି ଅଛି, ବହୁତ ଖୁସି ଅଛି। ମୋର ପିଲାଟା ଭିନ୍ନକ୍ଷମ ପିଲା ଗୋଟେ ସୁନ୍ଦର ଉଚ୍ଚଶିକ୍ଷିତ ଯୁବତୀକି ବିବାହ କରିଛି ଏବଂ ମୁଁ ବି ଜାଣିନଥିଲି। ସେ ମୋତେ ଯେଉଁଦିନ କହିଲା ସେଇଦିନ ମୁଁ ଶୁଣିଲି, ମୋତେ ବି ଭଲ ଲାଗିଲା। ଆଉ ମୁଁ ବି ଆଗରୁ ଚିନ୍ତାରେ ଥିଲି କେମିତି ମୋ ପୁଅଟା ବିବାହ କରିବ, ଇଏ କରିବ, ଏ ତ କିଏ ରାଜି ହେବ। କିନ୍ତୁ ସେ ଝିଅଟାକୁ ମୁଁ ଧନ୍ୟବାଦ ଦେଉଛି। ସେ ଝିଅଟି ଯାହା ହଉ ମୋର ଭିନ୍ନକ୍ଷମ ପୁଅଟିକି ବିବାହ କରି ଆଜି ସୁଖରେ ମୋର ଝିଅ ହିସାବରେ, ମୋର ଝିଅ ନଥିଲା, ଝିଅ ହିସାବରେ ଆମ ଘରେ ଚଳାଉଛି, ସବୁ ଦାୟିତ୍ୱ ତାର। ଆମେ ବହୁତ ଖୁସିରେ ଅଛୁ ଆଜି 2-3 ବର୍ଷ ହେଲା। ଏବେ ଗୋଟେ ପୁଣି ନାତୁଣୀ ହେଇଛି, ଆହୁରି ଖୁସି, ମୋତେ ଭାରି ଭଲ ଲାଗୁଛି।
ତେବେ ଏହି ବିବାହଘର ଯୋଗୁଁ ଉଭୟଙ୍କ ମନରେ ନା ଅଛି ଦ୍ୱନ୍ଦ୍ୱ, ନା ଅଛି ଅବଶୋଷ। ଏମାନଙ୍କ ପାଇଁ ପ୍ରତିଦିନ ପାଲଟି ଯାଇଛି ପ୍ରେମ ଓ ପ୍ରଣୟର ଦିନ।
ଆମର ତ ସବୁଦିନ ସ୍ପେଶାଲ ଅଛି, କିନ୍ତୁ ଏଇ ୱିକ୍କୁ ଯେ ସ୍ପେଶାଲ ଭାବରେ ପାଳନ କରିବା ସେମିତି କିଛି ମନୋଭାବରେ ନାହିଁ। ଆମର ଜୀବନ ସାରା ହିଁ ଭାଲେଣ୍ଟାଇନ୍ସ ରୂପେ ଆମେ ପାଳନ କରିବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.